ଦୋକାନରୁ ନେଇ ଆସିବୁ। ଅଗଣା କଦଳୀଟା କୋଉଠି ପାଇବୁ? କ୍ୟାବିନ ପଛପଟେ କାନ୍ଦି ଫୋପାଡ଼ି ଥିବେ, ସଂଗ୍ରହ କରିବାକୁ ପଡିବ।
ହଁ, ତାହେଲେ ଏସବୁ ଖାଇବୁ?
ହୁଁ, ଏଇସବୁ ଖାଉଛି, ଆଉ କିଛି ଖାଉନି। ଦିହ ତ ଯାଉନି ଆଉ।
ଦେବି।
ହଁ।
ଦେବି।
ରଖିଛି। ହଁ, କଦଳୀ ଅଛି କୋଉଠି ଦବୁ? ଏଇଠି ଦବୁ। ଆଉ ଏଇଠୁ ଦବୁ ଯଦି ଡାହାଣରେ ସରିବ, ମୁଁ ଖାଇବି।
ଏଇଠି ରଖିବୁ।
ଏଇଠି ରଖିବୁ। ଆଉ ଟିକେ ଘଷା ଗୁଣ୍ଡା କରିଦେ, ଆଗ ଘଷା ଗୁଣ୍ଡା କରିଦେ।
ଦେବି।
ଆଉ ଭଲ ଏତେ ବହୁତ କହିଥିଲେ, ତେଲ ବୋତଲଟା ଆଣିଥିଲେ, ସେ ଗୋଡ଼ା ହାତ କରିଦେଇ କାମ ଅଛି, ତା କାମ ତୁଟି ଥାଏ।
ମୋଡ଼ା ନୁହଁ ବେ, ଅଟ ମହାନ୍ତି। ଭଲ ସାଙ୍ଗେ ମନେ ରଖିବୁ, ଦେଖିବୁ।
ଏଠି ଛାଡ଼ିବୁ କଣ ମନେ ରଖିବ କହିଲୁ? ଇଏ ଯୋଉଟାକୁ ଦେଲୁ, ସେ ମଲା ପରେ ବି ଭୁଲି ପାରିବେନି।
ଯିବୁ?
ହେଲେ ବାପାରେ, ଇଏ ଭଲ ହବ ସେଇଦିନ।
କୋଉଦିନ?
ଠିକ ରକ୍ତ ତୋରି ରକ୍ତ। ହଁ, ମତେ ଟିକେ ହେଲେ ଚଟେଇ ଦେଲୁ, ଚଟେଇ ଦେଲୁନି, ତୋର ରକ୍ତରେ ଠିକ ପରିଷ୍କାର।
ନର୍କ ରଖିଛ।
କଣ ତାହେଲେ କହୁଛୁ?
କଣ ମୋରି ରକ୍ତ?
ହଁ, ସେଇଦିନ ଯାଇ ମନେ ରଖିଛୁ।
କଣ ବେ?
ହେଜୁଥିବୁ, ଭାବୁଥିବୁ ରେ ବାୟା ମନ ଭୁଲ କାହିଁକି, ରେ ବାୟା ମନ ଭୁଲ କାହିଁକି, ଉଡୁଛି କାଳ ସନ୍ଧାନ, ଉଡୁଛି କାଳ ସନ୍ଧାନ, ଜାଣି ନାହୁଁ କି, ହେଜି ନାହୁଁ, ଭାବୁ ନାହୁଁ କି, ରେ ବାୟା ମନ ଭୁଲ କାହିଁକି, ରେ ବାୟା ମନ ଭୁଲ କାହିଁକି। ଯିବି ଯିବି।
ଯାଇନୁ?
ନା, ଯାଉଛି।
ଯା, ପଳେଇ ଯା।
ଯାଉଥିଲି।
ତୁ ଯାଇନୁ?
ନା, ଯାଉଥିଲି, ହଠାତ୍ ଚାଲି ଆସିଲି।
ପୁଣି ପଳେଇ ଆସ।
ମତେ କହିଦେଇକି ଯିବି ବୋଲି।
କଣ କହିବୁ?
ମୁଁ ଜାଗାରୁ ଗଲା ପରେ ତୁ ଏକେଲା, ଆଉ ତୁ ଏକେଲାକୁ ସେ ପାଣି ପକେଇକି ଠିଆ କଲି।
ଏଇ! କଣ କହିଲୁ? ମୁଁ କତ ଭଳି ନର୍କ ରଖିଛ?
ତୁ ପୁରୁଷ ନା ହିଞ୍ଜିଡ଼ା?
ଜାଣିପାରୁନୁ କି?
ଆଉ ଏଡେ କିଛି ନାହିଁ କରୁ, ରସହୀନ ଶୁଖିଲା କାଠ।
ଏଇ!
ଆଉ ଏମିତିଆ ସୁନ୍ଦରୀ ଦେଖିକି ମୋ ଦେହ କଣ ହେଇଯାଉଛି? ତୋ ଦେହ କିଛି ହଉନି, କାଠ ପଡିକି ରହିଲେ।
ଯିବୁ କି ନାହିଁ? ଯିବୁ କି ନାହିଁ? ଆବେ ଯାଅ, ଆବେ ଯାଅ, ଆବେ
ହଉ।
ଯାଅ।
ଯାଉଛି।
କହିଦେବୁ ତ ମହାପ୍ରଭୁ।
ସେ ଗଲେ କଣ କହିବାକୁ ପଡିବ ତାକୁ?
ସେଇଟା ପଡ଼ିଲେ ମହାପୁରେ।
ବେଶୀ କିଛି ନାହିଁ, ପରଟା ଚାରିଟା, ଆଳୁ କଷା ଟିକେ, ମିଠା ଯୋଡ଼େ ହେଲେ ତାଙ୍କର ଅବଶ୍ୟ ହେଇଯିବ।
ନାଇଁ ବେ, ସେଦିନ ତମକୁ ପଠାଇବି ସେଇ ଜମା ନର୍କ କୁଣ୍ଡ ମଧ୍ୟ।
କହିବା ଲୋକ ମୁଁ କହିଦେବି, ସେ ଯିବେ କି ନାହିଁ ଏତେ ବାଟ ସନ୍ଦେହ।
ପଳେଇ ଯା।
ହଁ, ମୁଁ ଯାଉଛି।
କହିଦେବୁ ଲୋକ।
କହିଦେବି, କହିଦେବି।
ତମେ ଦିଟା ପଡ଼ିବ ମହାପୁରେ।
କଣ ଟେକିବୁ?
ଆସ।
ଯିବିନି।
ଆସ କହୁଛି।
ତୁ ଭାବିଲୁ କଣ? କଣ ଭାବିଲୁ? କଣ ଭାବିଲୁ?
ଆସ।
ଯିବିନି।
ନହେଲେ ଭଲ କରୁଛେ, ଜାଗା ଛାଡ଼ି ପଳେଇ ଯା।
ହଁ, ମୋ ଇଚ୍ଛା, ମୁଁ ଯିବି।
ଆମେ ଯାଉ।
ଯାଉଛି।
ଆମେ ଯାଉ।
ଆମେ ଯାଉଛି।
ଯାଇନୁ?
ଯାଉଛି।
ହୁଁ? ତମେ ଦିଟା ପଡ଼ିବ ଯୋଉଦିନ ମହାପୁରେ।
ହଁ, ଆମର କଣ କରିବୁ ମୁଁ ଜାଣିଛି।
ଜାଣିଛୁ, ସେଦିନ ମତେ ଦେଖିବୁ, ଚିହ୍ନିବୁ ସେଦିନ। ଯା, ପଳେଇ ଯା।
ଯା, ଲାଗିଯା।
ପଳେଇ ଯା।
ଯା, ଲାଗିଯା।
ଆମେ ପଳେଇ। ତମେ ଦିଟା ପଡ଼ିବ ମହାପୁରେ।
ସେଦିନ ଛାଡ଼ିବ ତ।
ଆମେ।
ଲାଇଟ୍ ଟା ହଉଛି।
ସେଦିନ ମୂର୍ଖ ତମ ଦିଟାର ହବ ଶେଷ ଦିନ হবে।
ଶୁଣନ୍ତୁ।
କିଏ ତୁମେ?
ମୁଁ ହେଉଛି ବ୍ରାହ୍ମଣ ବଶିଷ୍ଠଙ୍କର ପାଳିତ କନ୍ୟା। ନାମ ମୋର ଅଶୋକା ସୁନ୍ଦରୀ। ତମେ ଯଦି ଠିକ ସମୟରେ ଆସି ପହଞ୍ଚି ନଥାନ୍ତ, ତାହେଲେ ମୋର ଯେ କଣ ଅବସ୍ଥା ହେଇଥାନ୍ତା, ସେ କଥା ଭାବିଲା ବେଳକୁ ମତେ ଭାରି ଡର ଲାଗୁଛି। ହେଲେ ତମେ କିଏ? ତମେ ଏଠାକୁ କାହିଁକି ଆସିଥିଲ? କିଏ ତମେ?
ଆରେ ମୁଁ ମଧ୍ୟ ଭଗବାନ ଶିବଙ୍କର ପାଳିତ ପୁତ୍ର। ନାମ ମୋର ନହୁଷ। ଏଇ ଅରଣ୍ୟ ମଧ୍ୟରେ ମୋହର କୁଟୀର। ହେଲେ ତୁମେ ଏକା ଏକା ଏଠାକୁ ଆସି କାହିଁକି ଅମାନୁଷ ହସ୍ତରେ ହେଲ ଅତ୍ୟାଚାର?
ଆରେ ନା ନା, ଆପଣ ଭୁଲ ବୁଝୁଛନ୍ତି ବୋଧେ। ମୁଁ ଏକା ନୁହେଁ, ମୋ ସହିତ ଅଛନ୍ତି ଆଉ ଜଣେ।
ଆଉ ଜଣେ? ଆରେ କିଏ? କେଉଁଠି ଅଛନ୍ତି ସେ? କିଏ?
ତମେ କଣ କିଛି ବି ଜାଣିପାରୁନ? ମୋ ସହିତ ଯିଏ ଆସିଛନ୍ତି ସେ ହେଉଛନ୍ତି ମୋ ସମ୍ମୁଖରେ ଛିଡା ହୋଇଥିବା ଆପଣ।
ଅଶୋକା, ତୁମେ କଣ ମତେ ଥଟ୍ଟା କରୁଛ?
ଆରେ ନା ନା, ତମକୁ ଥଟ୍ଟା କାହିଁକି କରିବି? ମୁଁ ନା ତମକୁ ପ୍ରଶଂସା କରୁଛି, ପ୍ରଶଂସା।
ଆରେ କାହିଁକି ପ୍ରଶଂସା କରୁଛ?
କାହିଁକି ନା ତମେ ମତେ ଏତେ ବଡ ବିପଦରୁ ଯେତେବେଳେ ରକ୍ଷା କଲ, ତମକୁ ପ୍ରଶଂସା ନ କରି ମୁଁ କେବେ ହେଲେ ରହିପାରୁନି। ଶୁଣ, ତମେ ମତେ ସେ ମୂର୍ଖ ମୁଣ୍ଡାସୁର କବଳରୁ ରକ୍ଷା କରିଛ, ସେଇଥିପାଇଁ ମୁଁ ତୁମକୁ କିଛି ଉପହାର ଦେବାକୁ ଚାହୁଁଛି। ତମେ କଣ ମୋ ଉପହାର ଗ୍ରହଣ କରିବନି?
ତୁମେ ପୁଣି ମତେ ଉପହାର ଦେବ?
ହଁ।
ଆରେ କଣ ଦେବ?
ତମେ ପ୍ରଥମେ ତୁମ ଇଷ୍ଟକୁ ସ୍ମରଣ କରି ଆଖି ବନ୍ଦ କରି ଛିଡ଼ା ହୁଅ, ତାପରେ ଯାଇ ମୋ ଉପହାର ମୁଁ ତୁମକୁ ନିଶ୍ଚୟ ଦେବି।
ଆଖି ବନ୍ଦ କରିବି?
ଆରେ ବାବୁ, ହଁ।
ହଉ ହେଲା, ତମ କଥାରେ ମୁଁ ଆଖି ବନ୍ଦ କରୁଛି। ଓମ୍ ନମୋ ଶିବାୟ।
ଦେବର୍ଷି, ତୁମେ କାହିଁକି ଆସିଥିଲ? ସତ୍ୟ ନ କହି ଚାଲି ଯାଉଛ ଦେବର୍ଷି।
ପ୍ରଭୁ, ଆପଣ ତ ଜାଣନ୍ତି ପ୍ରଭୁ, ଏଇ ଦେବର୍ଷି ନାରଦ କେତେବେଳେ ବି ଆପଣଙ୍କ ଆଗରେ ମିଥ୍ୟା କଥା କହିନଥାଏ, ସଦା ସର୍ବଦା ସତ୍ୟ କଥା ହିଁ ପ୍ରକାଶ କରିଥାଏ ପ୍ରଭୁ।
ଦେବର୍ଷି, ଅଧିକ ସତ୍ୟ କହିଲେ କେହି ତୁମକୁ ବିଶ୍ୱାସ କରିବେ ନାହିଁ ଏ ତ୍ରିଭୁବନ ମଧ୍ୟେ।
ପ୍ରଭୁ, ପ୍ରଭୁ, ଆମ ଜ୍ୟେଷ୍ଠ ଭ୍ରାତା ଦକ୍ଷକୁ, ଆମ ଜ୍ୟେଷ୍ଠ ଭ୍ରାତା ଦକ୍ଷକୁ କପଟରେ ବିନାଶ କଲେ ଭୋଳାନାଥ ଶିବ।
ଦେବର୍ଷି,
ଆମ କନ୍ୟା ସତୀ, ଆମ କନ୍ୟା ସତୀ ଆତ୍ମ ବିସର୍ଜନ କଲା ଦକ୍ଷ ଯଜ୍ଞ କୁଣ୍ଡ ମଧ୍ୟେ।
ଦେବର୍ଷି, ଦେବର୍ଷି,
ଶାଶୁଙ୍କୁ ବର ଦେଖାଇଥିଲେ ଅଣ୍ଡ ଭୋଳାନାଥ ଶିବ। ଏହା କଣ ଉଚିତ ବିଚାର ପ୍ରଭୁ?
ଦେବର୍ଷି, ତୁମେ କାହିଁକି ଆସିଥିଲ? ସତ୍ୟ କୁହ ଦେବର୍ଷି।
ପ୍ରଭୁ, ପ୍ରଭୁ,
ଦେବର୍ଷି, ଦେବର୍ଷି,
ଧୀର ମତି ଦେଇ ଶୁଣ ମୋ ଗିରା
ଦେବର୍ଷି,
ଠାକୁର ମୋରା। ପ୍ରଭୁ, ଧୀର ମତି ଦେଇ ଶୁଣ ମୋ ଗିରା ଠାକୁର ମୋରା।
ଦେବର୍ଷି,
ଧୀର ମତି ଦେଇ ଶୁଣ ମୋ ଗିରା ଠାକୁର ମୋରା। ଧୀର ମତି ଦେଇ ଶୁଣ ମୋ ଗିରା ଠାକୁର ମୋରା। ଧୀର ମତି ଦେଇ ଶୁଣ ମୋ ଗିରା ଠାକୁର ମୋରା। ବେନି ମାତା ମଧ୍ୟେ କରିଣ କଳହ, ଚାଲି ଗଲେ ରାଜା ପାଶର। ମାଗିବେ ବିଚାର ଦେବର୍ଷି ବିଚାର, ସମ୍ମାନ କରିବେ ନିଜ ନିଜର। ବେନି ମାତା ମଧ୍ୟେ କରିଣ କଳହ, ଚାଲି ଗଲେ ରାଜା ପାଶର। ମାଗିବେ ବିଚାର ଦେବର୍ଷି ବିଚାର, ସମ୍ମାନ କରିବେ ନିଜ ନିଜର। ରଖନ୍ତୁ ପ୍ରଭୁ ହେ ରାଜାକୁ ସଂସାରେ, କିରତି ରଖନ୍ତୁ ବିଶ୍ୱ ଦରବାରେ। ରଖନ୍ତୁ ପ୍ରଭୁ ହେ ରାଜାକୁ ସଂସାରେ, କିରତି ରଖନ୍ତୁ ବିଶ୍ୱ ଦରବାରେ। ଆତେ ପ୍ରୀତି ରଖ ଯୁଗ ଯୁଗର ଠାକୁର ମୋର। ଧୀର ମତି ଦେଇ, ଧୀର ମତି ଦେଇ, ଧୀର ମତି ଦେଇ ଶୁଣ ମୋ ଗିରା ଠାକୁର ମୋର।
ଦେବର୍ଷି,
ପ୍ରଭୁ,
କଣ କହିଲେ ଦେବର୍ଷି? ମୋର ପରମ ଭକ୍ତ ରାଜା ଆୟୁ ବିଚାର ଦେଲେ।
ପ୍ରଭୁ, ଅବଶ୍ୟ ପ୍ରଭୁ, ଆପଣ ଚାହିଁଲେ ରକ୍ଷା କରିପାରିବେ ରାଜା ଆୟୁର ସୁନାର ସଂସାର।
ଦେବର୍ଷି,
ନଚେତ ବେନି ମାତାଙ୍କ କଳିରେ ଧ୍ୱଂସ ହୋଇଯିବ ଅଯୋଧ୍ୟା ରାଜା, ଅଯୋଧ୍ୟା ରାଜାର ସୁନାର ସଂସାର।
ଦେବର୍ଷି, ଦେବର୍ଷି,
ଆସୁଛି ପ୍ରଭୁ, ଆସୁଛି ଏଥର ଏଇ ଦେବର୍ଷି ନାରଦ। ନାରାୟଣ ନାରାୟଣ।
ଦେବର୍ଷି, ଦେବର୍ଷି, ଅବଶ୍ୟ ଦେବର୍ଷି, ସେ ଅଟନ୍ତି ମହାକାଳ ଶିବ, ମହିଷା ମର୍ଦ୍ଦିନୀ ଦୁର୍ଗା। ତାଙ୍କୁ ଧିକ୍କାର କରି ମାତା ସାବିତ୍ରୀ ନିଜ ମଥାରେ ମାରିଲେ କୁଠାର। ନିଶ୍ଚୟ ହାରି ହରିବେ ସମ୍ମାନ ଏ ଦୁନିଆ ଦାଣ୍ଡରେ। ସେ ମହିଷା ମର୍ଦ୍ଦିନୀ ଦୁର୍ଗା ସତୀ କନ୍ୟା ନୁହଁ। ହଁ ହଁ, ସେ ମହିଷା ମର୍ଦ୍ଦିନୀ ଦୁର୍ଗା ସତୀ କନ୍ୟା ନୁହଁ।
ହେଉ ମହିଷମର୍ଦ୍ଦିନୀ ଦୁର୍ଗା, ହେଉ ମହାକାଳ ଶିବ, ମୋ ଦକ୍ଷ ପୁତ୍ର ନିଧନ ବି ତାଙ୍କ ଠାରୁ ଚରମ ପ୍ରତିଶୋଧ।
ମାତା,
ମତେ ଭିତରେ ଅପମାନ ଦେଲେ ବି ତାଙ୍କ ଠାରୁ ଚରମ ପ୍ରତିଶୋଧ।
ଥୟ ଧରନ୍ତୁ ମାତା, ଥୟ ଧରନ୍ତୁ।
ନା ଛାଡ଼ ମୋର ଦେଶ ନର, ମତେ ନିଜ କରି ଦୁନିଆ ଦାଣ୍ଡରେ ବଡ଼ ସେ ଚାଣ୍ଡାଳି ପାର୍ବତୀ ଧ୍ୱଂସ କରିଦେବି ନାରାୟଣ, ଧ୍ୱଂସ କରିଦେବି, ଧ୍ୱଂସ।
ଅନ୍ୟକୁ ଅପମାନ ଦେଇ କେହି କେବେ ଶାନ୍ତିରେ ଶୋଇପାରିବେ ନାହିଁ ମାତା।
ନାରାୟଣ,
ତା ଛଡ଼ା ପର୍ବତକୁ ମାରିଲେ ପଥର ଲେଉଟି ବାଜଇ ନିଜର ଅଙ୍ଗରେ।
ନାରାୟଣ, ନାରାୟଣ, ନାରାୟଣ।
ମାତା, ଥୟ ଧରନ୍ତୁ ମାତା। ମାତା ଗୋ,
ପାଇଁ ଏକ କଠୋର ତପସ୍ୟା। ତ୍ୟାଗ କଲେ ମଣିଷକୁ ମିଳିଥାଏ ତେଜ, ଶକ୍ତି, ଶାନ୍ତି, ଆନନ୍ଦ ମିଳିଥାଏ। କିନ୍ତୁ ପୁତ୍ର ବଧୂ ଧନ ସମ୍ପତ୍ତିକୁ ନୁହେଁ, କଟୁ ବଚନ ସ୍ୱାର୍ଥକୁ ତ୍ୟାଗ କଲେ ମିଳିଥାଏ ଆନନ୍ଦ। ହଁ, ମିଳିଥାଏ ଆନନ୍ଦ।
ଆନନ୍ଦ କଣ ଆମ ଭାଗ୍ୟରେ ଅଛି କି? ଏ ଜୀବନରେ ଆମର ଶାନ୍ତି ଅଛି ସ୍ୱାମୀ? ଏ ଜୀବନରେ ଆମର ଶାନ୍ତି ଅଛି?
ରାଣୀ।
ସ୍ୱାମୀ।
ଶାନ୍ତି ଏକ ଶାନ୍ତ ଅନୁଭୂତି ରାଣୀ। ଜଟିଳ ପରିବାର କ୍ରୋଧ ଅହଙ୍କାରକୁ ତ୍ୟାଗ କଲେ ଶାନ୍ତି ଆଉ ଆନନ୍ଦ ମିଳିଥାଏ ରାଣୀ, ଆନନ୍ଦ ମିଳିଥାଏ।
ତା ମାନେ ତୁମେ କହୁଛ ପୁତ୍ର ସନ୍ତାନ ଜନ୍ମ ଦେଇ ତାକୁ ହରାଇ ଦେଲେ ଆମକୁ କଣ ଶାନ୍ତି ମିଳିବ ସ୍ୱାମୀ? ଆମକୁ କଣ ଶାନ୍ତି ମିଳିବ?
ରାଣୀ।
ସ୍ୱାମୀ।
ରାଣୀ।
ପୁତ୍ର ମୋର ଜୀବନ ମୋତେ ଛାଡ଼ି ଦେଇ ଗଲା ଧନ, ମୋତେ ଛାଡ଼ି ଦେଇ ଗଲା ଧନ।
ରାଣୀ।
ସବୁ ଶେଷ
ରାଣୀ। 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 ତମେ ଠିକ କହିଛ ରାଣୀ, ଦେଇଛି ବେନିମାତାଙ୍କର ଉପଯୁକ୍ତ ବିଚାର। କିନ୍ତୁ ବିଚାରରେ ମାତା ସାବିତ୍ରୀ ହୋଇଲେ ନୀଚ ଆଉ ମାତା ଶିବାନୀ ହୋଇଲେ ଶ୍ରେଷ୍ଠ।
ମାତା ସାବିତ୍ରୀ ଦେଇଗଲେ ମତେ କଠୋର ଅଭିଶାପ। ତଥାପି ମୋର ଦୁଃଖ ନାହିଁ ରାଣୀ, କାରଣ ଏହା ହେଉଛି ପରା ସବୁ ସେହି ପ୍ରଭୁ ନାରାୟଣଙ୍କର ଇଚ୍ଛା। ତଥାପି ସବୁ ଦୁଃଖ କଷ୍ଟକୁ ଚାପି ପ୍ରଭୁ ନାରାୟଣଙ୍କର ପାଦ ତଳେ ସବୁ ସମର୍ପିତ ଦେବା ରାଣୀ, ସବୁ ସମର୍ପିତ ଦେବା।
କିନ୍ତୁ ମୁଁ ସହିପାରୁନି ସ୍ୱାମୀ, ଏ ପୁତ୍ର ବିଚ୍ଛେଦ ଜମା ହେଲେ ସହିପାରୁନି। ସତ କହୁଛି ସ୍ୱାମୀ, ତୁମେ ଯଦି ମୋ ନହୁଷକୁ ମୋ କୋଳକୁ ଫେରେଇ ନ ଦେବ, ତାହେଲେ ଚାଲିଯିବି ମୁଁ ଅନେକ ଦୂରକୁ ସ୍ୱାମୀ, ଚାଲିଯିବି ମୁଁ ଅନେକ ଦୂରକୁ।
ରାଣୀ, ଏ ରାଣୀ, ରାଣୀ, ରାଣୀ। ପୁତ୍ର ପୁତ୍ର ହୋଇ ପାଗଳି ହେଇ ଚାଲିଗଲା ପୁତ୍ରକୁ ଖୋଜିବା ପାଇଁ। ହେ ପ୍ରଭୁ ନାରାୟଣ, ଆମ ପୁତ୍ର ନହୁଷକୁ ଆମ କୋଳକୁ ଫେରାଇ ଦିଅ ଠାକୁରେ, ଆମ କୋଳକୁ ଫେରାଇ ଦିଅ। କିନ୍ତୁ ଦେବର୍ଷି ନାରଦ କହିବା କଥା ନୋହିବ ଅନ୍ୟଥା। ମୋ ପୁତ୍ର ମୋ କୋଳକୁ ନିଶ୍ଚୟ ଫେରିବ, ନିଶ୍ଚୟ ଫେରିବ, ନିଶ୍ଚୟ।
ଖରାପ, ବହୁତ ଖରାପ।
କିଏ କିଏ ତମେ?
ମୁଦ୍ରା ରାକ୍ଷସ। ଏ ନିର୍ବୋଧ ରାଜାୟୁ ଆଜି ବଦ୍ଧ କରି ତୋ ପୁତ୍ର ନହୁଷକୁ ଶୂନ୍ୟ କରିଦେବି ତୋହର କୋଳ, ଆଉ ଶୂନ୍ୟ କରିଦେବି ଏଇ ସୂର୍ଯ୍ୟ ବଂଶଟା।
ଏ ରାକ୍ଷସ, ଆରେ କାହିଁକି କେ ଉଦ୍ଦେଶ୍ୟରେ ଆସୁଛ ମୋହର ନିକଟକୁ?
ଆରେ ମରଣ ଯେତେବେଳେ ଆସେ ସମୟ ନଥାଏ ରାଜା, କେତେବେଳେ ଯେ ଆସି ଯାଇଥାଏ, ଆଉ ତଥାପି ଆସିବା ପୂର୍ବରୁ ସେ ଦେଇଥାଏ ସଂକେତ। ସେଇ ସଂକେତ ହେଉଛି ଲଳିତ ଚର୍ମ, ଗଳିତ ଦାନ୍ତ, ପକ୍ୱ କେଶ ବା ବାର୍ଦ୍ଧକ୍ୟ। ତୋର ସେ ସମୟଟା ଆସିଯାଇଛି ରାଜା, ତେଣୁ ଯମ ପ୍ରବେଶିଛି ତୋହର ନିକଟେ।
ଏ ମୂର୍ଖ ରାକ୍ଷସ, କାହିଁ କେଉଁ ଦିନୁ ମୋ ପୁତ୍ର ନହୁଷ ହଜିଯାଇଛି ଦୁନିଆ ଦାଣ୍ଡରେ, ଆଉ ତୁ ଆସିଛୁ ମୋ ପୁତ୍ର ନହୁଷକୁ ବଧ କରିବା ପାଇଁ?
ଏଇ ରାଜା, ଆଚ୍ଛା।
ମୂର୍ଖ!
ସ୍ତବ୍ଧ ହୁଅ, ନିର୍ଭୟ। ମିଥ୍ୟା କଥା ଶୁଣିବାକୁ ମୁଁ ଭଲ ପାଏ।
ଆବେ ମିଥ୍ୟା ନୁହେଁ, ସତ୍ୟ।
ରାଜା, ଆଜି ତୋତେ ଖରା।
ଚାଲିଗଲା, ଚାଲିଗଲା ମୂର୍ଖ ରାକ୍ଷସ ପଛ ଘୁଞ୍ଚା ଦେଇ, ଆଉ କହିଗଲା ଏକ ଆଶ୍ଚର୍ଯ୍ୟ କଥା, ମୋ ପୁତ୍ର ନହୁଷକୁ ବଧ କରିବି ସେ ମୂର୍ଖ ପୁତ୍ର ଆଜ୍ଞା। ତା ମାନେ ମୋ ସେନାଧ୍ୟକ୍ଷ ଦିଲୀପ ସିଂହ ମତେ କଣ ମିଥ୍ୟା କଥା କହିଲା? ନିଶ୍ଚୟ ଏହାର ସତ୍ୟ ନିଶ୍ଚୟ ଦିନେ ଦିନେ ବାହାରିବ। ହଁ, ନିଶ୍ଚୟ ଦିନେ ଦିନେ ବାହାରିବ।
କାହିଁ ଗଲା ସେ ନିର୍ବୋଧ ଦାନବ? ହଠାତ୍ ପ୍ରବେଶିଆ ପୁରରେ କଣ ଆଚରଣ କର? ଆମେ କହୁଥିଲୁ ଯେ ମୂର୍ଖ।
ଆଚ୍ଛା ଦିଲୀପ ସିଂ, ତମେ କଣ ସଦାବେଳେ ସତ୍ୟ କଥା କହିଥାଅ ନା?
ମହାରାଜ, ମହାରାଜ, ମୁଁ ପୁଣି ଆପଣଙ୍କୁ କାହିଁକି ମିଥ୍ୟା କଥା କହିବି?
ଚୁପ୍!
କିନ୍ତୁ ସମୟକୁ କରିଛ ଅପେକ୍ଷା। ସମୟ କହିବ, ସମୟ କହିବ କିଏ ହେଉଛି ପ୍ରକୃତରେ ମୋ ପୁତ୍ର ନହୁଷର।